ଶ୍ରୀଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଭୁବନେଶ୍ବର ଭଞ୍ଜକଳା ମଣ୍ଡପରେ ଦୁଇ ଦିନିଆ ପାଲା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ୮ ଜଣ ପ୍ରତିଷ୍ଠିତ ଗାୟକ ପାଲା ପରିବେଷଣ କରିଥିଲେ। ପାଲା ସଂସ୍କୃତିକୁ ବଞ୍ଚାଇ ରଖିବା ସହ ଏହାର ପ୍ରଚାର ପ୍ରସାର ଏହାର ମୂଳ ଉଦ୍ଦେଶ୍ୟ।
ଭଞ୍ଜକଳା ମଣ୍ଡପରେ ଶେଷ ହୋଇଛି ଦୁଇଦିନିଆ ପାଲା ମହୋତ୍ସବ। ଶ୍ରୀଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଅନୁଷ୍ଠିତ ଏହି ମହୋତ୍ସବରେ ରାଜ୍ୟର ଅନେକ ସୁନାମଧନ୍ୟ ଗାୟକ ସାମିଲ ହୋଇଥିଲେ। ପ୍ରଥମ ଦିନ ପାଲା ପରିବେଷଣ କରିଥିଲେ ଗାୟକ ହରିବଲ୍ଲଭ ଦାଶ, ପର୍ଶୁରାମ ପଣ୍ଡା, ମଳୟ ସଂଚାର ସିଂହ ଏବଂ ବୈରାଗୀ ବେହେରା। ଦ୍ୱିତୀୟ ଦିନ ପାଲା ପରିବେଷଣ କରିଥିଲେ ଗାୟକ ଅଲେଖ ଦାଶ, ଯୁଧିଷ୍ଠିର ପରିଜା, ଦତ୍ତକୃଷ୍ଣ ପଣ୍ଡା ଏବଂ ଲକ୍ଷ୍ମୀଧର ଦାଶ। ରାଜ୍ୟର ବରିଷ୍ଠ ଗାୟକଙ୍କ ପାଲାକୁ ସଂରକ୍ଷିତ ରଖିବା ପାଇଁ ଅନୁଷ୍ଠାନ ପକ୍ଷରୁ ଏପରି କାର୍ଯ୍ୟକ୍ରମ ଆୟୋଜିତ କରାଯାଇ ଆସୁଛି।
ଇଏ ଆମ ରାଜ୍ୟ ପାଲା ଗାୟକ ପରିଷଦର ଏକ ଅସମ୍ପୂର୍ଣ୍ଣ ଭୂମିକାକୁ ସମ୍ପୂର୍ଣ୍ଣ କରୁଛି। ତେଣୁ ଏଇଟା ଅତ୍ୟନ୍ତ ଆନନ୍ଦର କଥା। ଆମେ ୟାର ଦୀର୍ଘ ପରମାୟୁ କାମନା କରୁଛୁ।
ମହୋତ୍ସବକୁ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଏହି ଅବସରରେ ଗାୟକ ଜ୍ଞାନସାଗର ନରୋତ୍ତମ ମହାପାତ୍ର ଏବଂ ଗାୟକ ଭୂଷଣ କରୁଣାସିନ୍ଧୁ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ ଯୋଗମାୟା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।